ରେଲୱେ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଖୋର୍ଦ୍ଧା ରୋଡ ଡିଭିଜନରୁ ଅଲଗା ହେଲା ପଲାସା ଇଚ୍ଛାପୁରମ, ସାମିଲ ହେଲା ବିଶାଖାପାଟଣା ଡିଭିଜନରେ। ଦକ୍ଷିଣ ତଟ ରେଲୱେ ଜୋନ୍ ଅଧୀନରେ ରହିବ ପଲାସା ଇଚ୍ଛାପୁରମ। ସମ୍ବଲପୁର ବରେଇପାଲିରେ ଭୟଙ୍କର ନିଆଁ। ପୁରୁଣା ଟାୟାରରେ ନିଆଁ ଲାଗି ଜଳିଗଲା ମୋଟର ଗ୍ୟାରେଜ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲେ ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଢିଲା ତାତି, ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦେଖି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ମର୍ଣ୍ଣିଂ କ୍ଲାସ ପାଇଁ ନିଷ୍ପତ୍ତି। ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲାଣି, ହେଲେ ଏଯାଏଁ ପିଲାଙ୍କୁ ମିଳିଲାନି ନୂଆ ବହି। ପ୍ରଥମରୁ ଦଶମ ଯାଏଁ ବହି ଛପାରେ କାହିଁକି ବ୍ୟତିକ୍ରମ, ଘେରିଲେ ଅଭିଭାବକ। ସେପଟେ ନିର୍ଦ୍ଦିଷ୍ଟ ଭେଣ୍ଡରଙ୍କଠୁ ବହି କିଣାକୁ ଦିଲ୍ଲୀ ସରକାରଙ୍କର ରୋକ ପରେ ପ୍ରଶ୍ନ, ଓଡ଼ିଶାରେ କେବେ? ମିଳିଲା ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱ, କଟିଲା ମନ୍ତ୍ରୀ ରେସ୍ରୁ ନାଁ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଲବିରେ ଥିବା ନେତାଙ୍କୁ ଡିପିସିରେ ଥଇଥାନ ନେଇ ଚର୍ଚ୍ଚା। ନାଁ ନଥିବା ନେତାଙ୍କ ମନରେ ଫୁଟିଲା ଲଡୁ। ତେଣେ ବଢିଲା ବୋର୍ଡ ଓ ନିଗମ ନିଯୁକ୍ତିର ଆଶା। ଯୁଦ୍ଧ ବିଭୀଷିକା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ସାରା ବିଶ୍ୱର ନଜର। ହରମୁଜ ପ୍ରଣାଳୀ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତ ସହ ସାମିଲ ହେଲେ 35ଟି ରାଷ୍ଟ୍ର। ତେଣେ ଇରାନ ସହ ଭାରତର ଆଲୋଚନା ପରେ ହରମୁଜ ପାରି କଲାଣି 6 ଜାହାଜ। ଇରାନ ଉପରେ ଅପରେସନ ଏପିକ୍ ଫ୍ୟୁରିକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ଭୟଙ୍କର ଆକ୍ରମଣ କରିବୁ, ପ୍ରସ୍ତର ଯୁଗକୁ ଫେରିଯିବ ଇରାନ ସଭ୍ୟତା। ତେଣେ ଇରାନ ଆର୍ମି କମାଣ୍ଡରଙ୍କ ଚେତାବନୀ, ଇରାନକୁ ପଶିଲେ ଆଉ ଜୀବନ ଫେରି ପାଇବେନି ମାର୍କିନ ସେନା। ଏଣିକି ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲେ ସରକାରୀ କୋଠା ନିର୍ମାଣ ପାଇଁ ମିଳିବନି ଅନୁମତି। ପୂର୍ତ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଅଗ୍ନିଶମ ନିରାପତ୍ତା ମାନକକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ନିର୍ମାଣ ପୂର୍ବରୁ ଅଗ୍ନିଶମ ବିଭାଗର ଅନୁମତି ପତ୍ର ବାଧ୍ୟ।